ଯେନ୍ମାନେ ଆଗାମୀ ଦିନରେ ସପୋର୍ଟ ନି କରବେ, ତାଙ୍କର ପ୍ରତି ଆପଣଙ୍କର କାଣା ଇଏ
ସେମାନଙ୍କୁ ପୁରା ବୟକଟ୍ କରାହେବା। ପଶ୍ଚିମ ଓଡ଼ିଶାର ଯେତେ MLA, MP ଅଛନ୍, ଏଇ କୋଶଲ ମୁଦ୍ଦାକେ ନେଇ ଉଠାବି, ପଶ୍ଚିମ ଓଡ଼ିଶାର ହକର କଥା ନେଇ କହିବେ ବୋଲେ ଆଇବା ଦିନରେ 2024 ଇଲେକ୍ସନ ହଉଛି, ସେମାନଙ୍କୁ ବୟକଟ୍ କରାହେବା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୁଁ ଜୟନ୍ତ କୁମାର ସାହୁ, ବଲାଙ୍ଗୀର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଆବାହକ। ଆଜି ଆମର ପ୍ରେସମିଟ୍ ଡାକବାର କାରଣଟା ଯେ ଆମର ଓଡ଼ିଶାରେ ଏବେ ଆପଣ ଯେନ୍ ଦେଖିପାରୁଥିବେ, ଗୋଟେ ବିଭ୍ରାଟ ସୃଷ୍ଟି ହେଇଛେ, ଯେନ୍ଟାକି ଅଲିଉଡ଼କେ ନେଇକରି ଯେନ୍ ମନୋଜ ମିଶ୍ର ଯେନ୍ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ କଲା ପରେ ଯେନ୍ ଏବେ ଯେନ୍ ବିବାଦ ଚାଲିছে ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଯେନ୍ ସେନୁର କିଛି ବ୍ୟକ୍ତି ବିଶେଷ, କିଛି କଳାକାର ସେନୁର ପୂର୍ବ ଓଡ଼ିଶାର ଯେନ୍ କଳାକାରମାନେ ଯେନ୍ ଆମର ଭାଷାକେ ବୁଲସିଟ୍, ଆମର କଳାକାରମାନଙ୍କୁ କାମ ନାଇଁ ଦଉଁ, ଆମର ଲାଗି ଚଲୁଛ, ଇ ପ୍ରକାର ଯେନ୍ ମନୋବଳ ଚିନ୍ତାଧାରା ରଖିକରି ଯେନ୍ ଆମର କଳା ସଂସ୍କୃତି, ଆମର ଭାଷାକେ ଯେନ୍ ଗାଲି ଦେଇଛନ୍, ଆମର କଳାକାରମାନଙ୍କୁ ଯେନ୍ ଅସମ୍ମାନ କରିଛନ୍, ସେଥିର୍ ଲାଗି ଆଜି ଆଗରୁ ବି ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ରାଜ୍ୟ ଦାବି ଲାଗି ବିଭିନ୍ନ ଜାଗାରେ ଅନେକ ପ୍ରକାର ଆନ୍ଦୋଳନ କରିଛୁ, ଅନେକ ସମସ୍ୟା ଉପରେ ବି ଆନ୍ଦୋଳନ କରିଛୁ। ତ ଆମର ଇନୁର ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଯେନ୍ ବୈମାତୃ ମନୋଭାବ ଯେନ୍ ରଖୁଛନ୍ ପୂର୍ବ ଓଡ଼ିଶାର ଲୋକ, ତ ସେଥିର୍ ଲାଗି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ହଉଛେ। ଆଉ ବିଭିନ୍ନ ଜାଗାରେ ରାଜ୍ୟ ତ ଆମେ ଯେନ୍ତା କରି ବି ବନାମୁ, ସେଟା ଆମର ଅଧିକାର ହେ, ଆମର ହକ୍ ହେ। ଆର୍ ରାଜ୍ୟ ଲାଗି ଆମେ ଜୀବନ ଦେବାର ଲାଗି ବି ରେଡ଼ି ଅଛୁଁ। ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ନୁହେଁ, ସେ ପଶ୍ଚିମାଞ୍ଚଳର ଯେନ୍ ବି ଆମର 11-12ଟା ଯେନ୍ କୋଶଲ ସଂଗଠନ ଅଛନ୍, ସବୁ ଆମେ ଏକ ହେଇକରି ସାରା ପଶ୍ଚିମ ଓଡ଼ିଶାର ଯେନ୍ 2 କୋଟି ଜନସାଧାରଣ ଅଛନ୍, ସମସ୍ତଙ୍କର ଏଇଟା ଆବାଜ ହେ, ସମସ୍ତଙ୍କର ଅଧିକାର ହେ କୋଶଲ ରାଜ୍ୟଟା। ତ ଯେନ୍ ସେନୁର ଯେନ୍ ଲୋକ ପାତର ଅନ୍ତର କରୁଛନ୍, ସେଥିର୍ ଲାଗି ଆଜି ଖାଲି କଳା ସଂସ୍କୃତି ଉପରେ ନୁହେଁ, ସେ ଗମନାଗମନ ଉପରେ ହଉ, ଶିକ୍ଷା ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ, ସବୁବେଲେ ଆମକୁ ଅବହେଳା କରି କରି ରଖା ହେଇଛେ। ତ ଟାଇମ୍ ଇଟା ଆସିଛେ, କୋଶଲାଞ୍ଚଳବାସୀ ଏବେ ଏକା ନିଜର ମା ମାଟି ଲାଗି ଏବେ ଲଢ଼େଇକେ ବାହାରବାର ଲାଗି ଆପଣମାନେ ବାହାରବାର କଥା।
ଯେ ପ୍ରତ୍ୟେକ ଜାଗାରେ କଟକିଆ ଅପେରାକେ ବ୍ୟାନ୍ କରାଯାଉଛି, ବିରୋଧ କରାଯାଉଛି। ଯଦି ମୟୂରଭଞ୍ଜ ବ୍ଲକରେ ସେ ପ୍ରତି କିଛି ଘଟଣା ହେଲା କି ଅପେରା ଆସିଲା, ତ ଆପଣଙ୍କର କାଣା ପଦକ୍ଷେପ ହେବ?
ଆପଣ ଦେଖିଥିବେ, ସଇଁତଲାରେ ଏ 2-3 ଦିନ ଭିତରେ ଆମର ଯେନ୍ KMM ର ଭାଇମାନେ ହଉନ୍ କି କୋଶଲ ସେନାର ଭାଇମାନେ ହଉନ୍, ଯାଇକରି କଟକିଆ ଅପେରାକେ ବନ୍ଦ କରିଥିଲେ। ନୁନହାଟରେ ବି ସେ ପ୍ରକାର କଟକିଆ ଅପେରା ଚାଲିଥିଲା। ଆମର ଅଞ୍ଚଳର କଳାକାରମାନଙ୍କୁ ଯଦି ଆମେ ସୁଯୋଗ ନା ଦେବାର, ତ ପୂର୍ବ ଓଡ଼ିଶାର କଳାକାରମାନଙ୍କୁ ଆମେ କାଁ କରି ଇଏ କରମୁ, ଯେନ୍ମାନେ କି ଆମର ଅଞ୍ଚଳର କଳାକେ, ସଂସ୍କୃତିକେ, ପରମ୍ପରାକେ ବଦନାମ କରୁଛନ୍, ଆମକୁ ବୁଲସିଟ୍ ଭଳିଆ ୱାର୍ଡ ମାନେ କହୁଛନ୍, ସମ୍ବଲପୁରୀ ଭାଷାକେ ସେମାନେ ଅପମାନ କରୁଛନ୍। ସମ୍ବଲପୁରୀ ଭାଷା କାଣା ତାଙ୍କର ଘରୁ ଆସିଥିଲା କେଁ? ପଶ୍ଚିମ ଓଡ଼ିଶାର ତାର ମାଟିକେ ସେମାନେ ଯେନ୍ ସବୁବେଳେ ଅପମାନ ଅବହେଳା କରୁଛନ୍, ସେଥିର୍ ଲାଗି ତାର ପ୍ରତିବାଦରେ କଟକିଆ ଅପେରା ଆମର ପଶ୍ଚିମାଞ୍ଚଳରେ କେନ୍ସି ଜାଗାରେ କେନ୍ସି ବି ସଂଗଠନ, ଆମର କୋଶଲ ସଂଗଠନ ଯେତ୍କି ଅଛନ୍, କେନ୍ସି ବି ସଂଗଠନ ଯେନ୍ ଜାଗାରେ ଯେନ୍ ଟାଇମ୍ରେ ଦେଖିବେ, ତାହାକେ ବିରୋଧ କରିବେ।
ଆଚ୍ଛା ଭାଇ, ମନୋଜ ମିଶ୍ରକେ ଯେନ୍ ବ୍ୟାନ୍ କରାହେଇଛେ, ସେ ଉପରେ ଆପଣଙ୍କର ମତାମତ କାଣା?
ଦେଖୁନ୍, ମନୋଜ ମିଶ୍ରକେ ଯେନ୍ ବ୍ୟାନ୍ କରାହେଲା, ପଶ୍ଚିମ ଓଡ଼ିଶାର ସେ ଜଣେ ଜଣାଶୁଣା କଳାକାର। ଆଉ ମନୋଜ ମିଶ୍ର ବୋଲିକରି ନୁହେଁ, ସେ ବିଗତ ଦିନରେ ଯୋଗେଶ ଜୋଜୋ ବି ଗୋଟେ ଫିଲ୍ମ ବନେଇଥିଲେ, ସେଟାକେ ବି ଷ୍ଟୁଡ଼ିଓରେ ଜାଗା ଦିଆ ନାଇଁ ହେଇ। ବିନ୍ଦୁ ବୈରାଗୀ, ଯିଏକି ଆମର ଏଇ ଅଞ୍ଚଳର ଗୋଟେ ମାଟିର ସେ କଳାକାର, ତାକୁ ବି ସେ ଜାଗା ମାନକେ ଜାଗା ଦିଆ ନାହିଁ। ଯେନ୍ମାନେ କି ଆପଣମାନେ ଜାଣିପାରିଥିବେ ଯେ ସେମାନେ ଇହାଦିନ ତାଙ୍କର ପରିସ୍ଥିତି କେନ୍ ପ୍ରକାରେ ଚଲୁଛନ୍ ସେମାନେ ଯେ। ତ ଆମର ଇନୁର କଳାକାରମାନଙ୍କୁ କାଁ କରି ଜାଗା ଦିଆ ନାଇଁ ଯିବାର? ପୂର୍ବ ଓଡ଼ିଶାରେ କେନ୍ସି ଆମର ଅଞ୍ଚଳର କଳା ସଂସ୍କୃତି କାଁ କରି ସେମାନେ ଅପମାନ କରୁଛନ୍ ସବୁ ଜାଗାରେ?
ସେ ବ୍ୟାନ୍କେ ନେଇକରି ଆଗାମୀ ଦିନରେ ଆପଣ କାଣା ଦାବି କରୁଛନ୍?
ଯଦି ଯେନ୍ ଜିତୁ ମଙ୍ଗରାଜ ଯେନ୍ କଥା କହିଥିଲେ, ଜିତୁ ମଙ୍ଗରାଜ ହଉ କି ଆମର ଅନୁଭବ ମହାନ୍ତି ହଉ କି ସେ ରୂପଶ୍ରୀ ପଣ୍ଡା ହଉନ୍, ଯେନ୍ ଭାଷା, ଯେନ୍ ୱାର୍ଡ ମାନେ ଯେନ୍ ଆମର ଅଞ୍ଚଳର ଭାଷାକେ, ଆମର ଇନୁର କଳାକାରମାନଙ୍କୁ ଯେନ୍ ଅପମାନ କରିଛନ୍, ନିଶ୍ଚିତ ଭାବେ ଆମେ ଚାହୁଁଛୁ ଅଲଗା ରାଜ୍ୟ ହେଇଯାଉ, ଆମର ରାଜ୍ୟ ଆମକୁ ଦେଇଦଉନ୍। ସିଆଡ଼େ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେବା, ଇଆଡ଼େ କୋଶଲ ଇଣ୍ଡଷ୍ଟ୍ରିରେ ହେବା। ସେମାନେ ତାଙ୍କର ହିସାବେ ତାଙ୍କର ଫିଲ୍ମ ବନଉନ୍, ଜାଣା କରନ୍, ଆମର କିଛି ମତଲବ ନାଇନ। ସେମାନେ ବି ଆମର ଅଞ୍ଚଳକେ ଆସିକରି ତାଙ୍କର ଫିଲ୍ମ ରିଲିଜ୍ କରିପାରବେ, ଆମେ ବି ତାଙ୍କର ଅଞ୍ଚଳକେ ଯାଇକରି ଫିଲ୍ମ ରିଲିଜ୍ କରିପାରମୁ।
ଆପଣ ପରବର୍ତ୍ତୀ ପଦକ୍ଷେପଟା କାଣା ରହିବ?
ଯଦି ଆମର କଳା ସଂସ୍କୃତି ଅପମାନ ଯିଏ ବି କରୁ, କେନ୍ସି ବି ବ୍ୟକ୍ତି ବିଶେଷ ହଉ, ଆମେ ବରଦାସ୍ତ କରି ନା ପାରୁ। ସେଥିର୍ଲାଗି ଭୟଭାବ ଆନ୍ଦୋଳନ ସୁନିଶ୍ଚିତ। ରାଜରାସ୍ତାକେ ବି ଟାଇମ୍ ପଡ଼ିଲେ ଆମେ ଓହ୍ଲେମୁ। ଆଗରୁ ବି ଆମେ ଓହ୍ଲେଇଛୁ। ବିଗତ ଦିନରେ ଆମର ମାଟିର ଅଧିକାର ଲାଗି, ଅଞ୍ଚଳର ଅଧିକାର ଲାଗି ଆମେ ଲଢ଼ିଛୁ। ଟାଇମ୍ ପଡ଼ିଲେ ରାଜଧାନୀରେ ବି ଯାଇକରି ଯେନ୍ କଥା କହୁଛନ୍ ସେମାନେ ଯେ ଭୁବନେଶ୍ୱର ହେଲେ କିଛି ଲୋକ କହୁଥିଲେ ଚପଲ ମାଲା ଓହ୍ଲେଇ କରି ପିଟମୁ କହୁଥିଲେ। ସେ ବାବୁକେ ଆମେ କହିବାର୍ ଲାଗି ଚାହିଁମି ଯେ ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ କୋଶଲ ନାରା ହିଁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପହିଲା ଭୁବନେଶ୍ୱରରେ ହିଁ କୋଶଲ ନାରା ଦେଇକରି ତାର ସଂଗଠନ ବନେଇଥିଲା। ଆର୍ ଏବ୍ ଯେ ଭୁବନେଶ୍ୱରରେ ନୂଆଖାଇ ଭେଟଘାଟ ଏଥିର୍ଲାଗି କରସୁଁ ତ କଟକିଆ ମାନେ ଆମନ ଶିଖିବ ବୋଲିକରି। ଆଜି ଆମର ଭାଷାକେ, ଆମର କଳା ସଂସ୍କୃତି ତମେ ଅପମାନ କରୁଛ। ରୂପଶ୍ରୀ ପଣ୍ଡା ଯେନ୍ ବୁଲସିଟ୍ ବୋଲି ୱାର୍ଡ କହିଲେ ଆମର ସମ୍ବଲପୁରୀ ଭାଷାକେ, ସେ କାଁ କରି ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଗୀତରେ ସେ ରିଲ୍ ବନେଇ କରି ଛାଣୁଛ?
ତ ଆପଣ କାଣା ଭାବୁଛନ୍, ଯେନ୍ ସଂଘର୍ଷଟା ଚାଲିଛେ ତା ପୁରା ଗ୍ରାସରୁଟ୍ ଲେଭେଲକେ ପହଞ୍ଚି ସାରିଲାନ?
ଆଜ୍ଞା ଦେଖୁନ୍, ଏଇଟା କିଛି ନୁହେଁ, ସେ ଏବେ ତ ସଂଗଠନ ଲାଗିଛନ୍। ଯଦି ମନୋଜ ମିଶ୍ରକେ ଯେନ୍ ବାଇକଟ କରାଯାଇଛି ତାର ଉପରେ କିଛି ସେମାନେ ପଦକ୍ଷେପ ନାଇଁ ନେବେ, ସନ୍ତୋଷଜନକ ପଦକ୍ଷେପ ନାଇଁ ନେବେ ବେଲେ ପ୍ରତ୍ୟେକ ଗାଁନୁ ଛୁଆ ପିଲାନୁ ନେଇକରି ବୁଢ଼ା ବୁଢ଼ୀ ତକ୍ ସମସ୍ତେ ବାହାରମୁ, ଆନ୍ଦୋଳନ କର୍ମୁ।
ଆଚ୍ଛା, କିଛି ଆମର ପଶ୍ଚିମାଞ୍ଚଳର ନିର୍ବାଚିତ ଜନପ୍ରତିନିଧି ଆମର ଆପଣମାନଙ୍କର କୋଶଲ ଯେନ୍ ଦାବି ମାନେ ଅଛେ, କୋଶଲାଞ୍ଚଳ ଅଲଗା ଷ୍ଟେଟ୍ ହଉ ବୋଲୁଛ, ସେଟା କିଏ ନେଇକରି କିଛି ଆମର ନିର୍ବାଚିତ ପ୍ରତିନିଧି ସପୋର୍ଟ କରୁଛନ୍, କିଛି ନାଇଁ କରବାର୍। ଯେନ୍ମାନେ ଆଗାମୀ ଦିନରେ ସପୋର୍ଟ ନାଇଁ କରବେ, ତାଙ୍କର ପ୍ରତି ଆପଣଙ୍କର କାଣା ଇଏ ରହିବ?
ସେମାନଙ୍କୁ ପୁରା ବୟକଟ୍ କରାହେବା। ପଶ୍ଚିମ ଓଡ଼ିଶାର ଯେତେ MLA MP ଅଛନ୍, ଏଇ କୋଶଲ ମୁଦ୍ଦାକେ ନାଇଁ ଉଠାବି, ପଶ୍ଚିମ ଓଡ଼ିଶାର ହକର କଥା ନାଇଁ କହିବେ ବୋଲେ ଆଇବା ଦିନରେ 2024 ଇଲେକ୍ସନ୍ ହଉଛି, ସେମାନଙ୍କୁ ବୟକଟ୍ କରାହେବା।
ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାରେ ଥାଇକରି ରାଜନୀତି କରୁଛନ୍ କରୁନ୍, କିନ୍ତୁ।